ଯୁଦ୍ଧକାଣ୍ଡ। ଦକ୍ଷିଣ ମହାସାଗର କୂଳରେ ରାମ ଗଭୀର ଚିନ୍ତାରେ ବୁଡ଼ି ରହିଥିଲେ। ସେହି ସମୟରେ ରାବଣ ତାଙ୍କ ପ୍ରାସାଦ ନିକଟରେ ସମ୍ପର୍କୀୟ ଏବଂ ଅନ୍ୟମାନଙ୍କ ସହିତ ପରାମର୍ଶରେ ବୁଡ଼ି ରହିଥିଲେ। ସମସ୍ତ ରାକ୍ଷସମାନେ ରାବଣକୁ ପରାମର୍ଶ ଦେଇଥିଲେ କି ସେ ରାମଙ୍କ ସହ ଯୁଦ୍ଧ କରି ତାଙ୍କୁ ବିନାଶ କରିବା ଉଚିତ। କିନ୍ତୁ କେବଳ ବିଭୀଷଣ ଏକାକୀ ଆପତ୍ତି ଜଣାଇଥିଲେ ଏବଂ ସୀତାଙ୍କୁ ରାମଙ୍କ ନିକଟକୁ ଫେରାଇ ଦେବାକୁ ପରାମର୍ଶ ଦେଇଥିଲେ। ରାବଣ ବିରକ୍ତ ହୋଇ ବିଭୀଷଣଙ୍କ ବକ୍ତବ୍ୟକୁ ଘୃଣା କଲେ, କାରଣ ତାହା ରାବଣ ପାଇଁ ଅତ୍ୟନ୍ତ ବିଷାକ୍ତ ବଚନ ଥିଲା। ସେ ବିଭୀଷଣଙ୍କୁ ଅପମାନ କରି ବହୁ କଠୋର ବଚନ ପ୍ରୟୋଗ କଲେ ଏବଂ ତାଙ୍କୁ ଅଭିଶାପ ଦେଲେ। ଏହା ଶୁଣି ବିଭୀଷଣ ଦୁଃଖଭରା ହୃଦୟରେ ଲଙ୍କା ଛାଡ଼ି ତାଙ୍କର ଚାରିଜଣ ସାହାଯ୍ୟକାରୀଙ୍କ ସହ ସମୁଦ୍ରର ଅନ୍ୟ କୂଳରେ ପହଞ୍ଚିଲେ। ବାନର ସେନାଙ୍କ ମଧ୍ୟରେ ବସିଥିବା ରାମଙ୍କୁ ବିଭୀଷଣ ଶରଣ ମାଗିଲେ। ହନୁମାନଙ୍କ ବ୍ୟତୀତ ସମସ୍ତ ନେତା ବିଭୀଷଣଙ୍କୁ ଆଶ୍ରୟ ଦେବା ନିମିତ୍ତ ବିରୋଧ କଲେ। ହନୁମାନ ଲଙ୍କାରେ ଯାହା ସବୁ ଦେଖିଥିଲେ ଏବଂ ବିଭୀଷଣଙ୍କର ଉତ୍ତମ ପ୍ରକୃତି ବିଷୟରେ ସମସ୍ତଙ୍କୁ କହିଲେ। ରାମ ହନୁମାନଙ୍କ କଥାରେ ବିଭୀଷଣଙ୍କ ଉପରେ ସ୍ପଷ୍ଟ ରୂପରେ ପ୍ରଭାବିତ ହେଲେ ଏବଂ ହୃଦୟର ସହ ବିଭୀଷଣଙ୍କୁ ଗ୍ରହଣ କଲେ। ରାମ ଆନନ୍ଦର ସହ କହିଲେ, ଆମେ ଗୁହା ସହ 5 ଭାଇ ହୋଇଥିଲୁ। ତାପରେ ପାହାଡ଼ରେ ସୁଗ୍ରୀବଙ୍କ ସହିତ 6 ଜଣ ଏବଂ ବର୍ତ୍ତମାନ ବିଭୀଷଣଙ୍କ ସହିତ ଆମେ 7 ଭାଇ ହୋଇଗଲୁ। ବିଭୀଷଣଙ୍କୁ ଲଙ୍କାର ରାଜା ରୂପେ ମୁକୁଟ ପିନ୍ଧାଇବାକୁ ରାମ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ। ହାତ ଯୋଡ଼ି ବିଭୀଷଣ ଭରତଙ୍କ ପରି ରାମଙ୍କ ପାଦୁକା ଦ୍ୱୟ ତାଙ୍କ ମୁଣ୍ଡରେ ଧାରଣ କଲେ। ବିଭୀଷଣ ଲଙ୍କାକୁ ଘେରି ରହିଥିବା ଗଭୀର ସମୁଦ୍ର, ଦୁର୍ଗ, ସାମରିକ ଶକ୍ତି, ସେନାର ଉତ୍କର୍ଷତା ଏବଂ ଶକ୍ତିଶାଳୀ କାନ୍ଧ ଧାରଣ କରିଥିବା ରାବଣର ଶକ୍ତି ବିଷୟରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରି କହିଥିଲେ। ବରୁଣ ପରାମର୍ଶ ଦେଲେ ଯେ ଗଭୀର ସମୁଦ୍ର ପାର କରି ଲଙ୍କାରେ ପହଞ୍ଚିବା ପାଇଁ ପଥରରେ ଏକ ସେତୁ ନିର୍ମାଣ କରିବା ହିଁ ସର୍ବୋତ୍ତମ ଉପାୟ। ବାନର ରାଜା ସୁଗ୍ରୀବ ସ୍ଥପତି ନଳଙ୍କୁ ଏହି ଦାୟିତ୍ୱ ଅର୍ପଣ କଲେ। ବାନର ସେନା ପାହାଡ଼ ଭାଙ୍ଗି ପଥର ସଂଗ୍ରହ କଲେ। ତାହାକୁ ସମୁଦ୍ରରେ ପକାଇ ସମୁଦ୍ରର ଜଳସ୍ତରକୁ ଉପରକୁ ଉଠାଇଲେ ଏବଂ ଲଙ୍କା ପର୍ଯ୍ୟନ୍ତ ଏକ ସେତୁ ବନାଇଲେ, ଯାହାର ଲମ୍ବ 100 ଯୋଜନ, 8 ମାଇଲ ଏବଂ ପ୍ରସ୍ଥ 10 ଯୋଜନ ଥିଲା। ଏହି ହେତୁ ସେତୁଟିର ନିର୍ମାଣ କାର୍ଯ୍ୟ ମାତ୍ର 3 ଦିନ ମଧ୍ୟରେ ସମାପ୍ତ ହୋଇଗଲା। ରାମ, ଲକ୍ଷ୍ମଣ, ବିଭୀଷଣ, ବାନର ସେନାର ସେନାପତି ଏବଂ ସମ୍ପୂର୍ଣ୍ଣ ବାନର ସେନା ସେତୁ ଉପରେ ଯାଇ ସମୁଦ୍ର ପାର ହୋଇ ଲଙ୍କା ନିକଟରେ ପହଞ୍ଚିଲେ। ନିଷ୍ଠୁର ରାବଣ ଏକତ୍ରିତ ହୋଇ ରାକ୍ଷସ ସେନା ଗଠନ କଲା ଏବଂ ସେମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ କଲା। ବିଶାଳ ହୃଦୟର ଅଧିକାରୀ ରାମ ଶାନ୍ତିର ବାର୍ତ୍ତା ନେଇ ଅଙ୍ଗଦକୁ ଏକ ଦୂତ ରୂପେ ରାବଣଙ୍କ ନିକଟକୁ ପଠାଇଲେ। କିନ୍ତୁ ଅହଙ୍କାରୀ ରାବଣ ଅଙ୍ଗଦଙ୍କ କଥା ନ ଶୁଣି ତାଙ୍କ ଉପରେ ଆକ୍ରମଣ ଆରମ୍ଭ କଲା। ଅଙ୍ଗଦ ଫେରିଆସି ଶାନ୍ତି ନୁହେଁ ବରଂ ଯୁଦ୍ଧ କରିବା ହିଁ ସର୍ବୋତ୍ତମ ନିଷ୍ପତ୍ତି ହେବ ବୋଲି ସମସ୍ତଙ୍କୁ ପରାମର୍ଶ ଦେଲେ। ଏହିପରି ଭାବରେ ଧର୍ମ ଅଧର୍ମ, ରାମ ରାବଣ, ବାନର ରାକ୍ଷସ ଯୁଦ୍ଧ ଆରମ୍ଭ ହେଲା, ଯାହାକି ଥିଲା ରାମ ଅବତାରର ମୂଳ ଲକ୍ଷ୍ୟ। ବାନର ସେନା ସମୁଦ୍ର ସମ ପ୍ରସାରିତ ଚଉଡ଼ା ଗାତକୁ ପଥର ଏବଂ ଗଛ ଦ୍ୱାରା ଭରି ଭୂମିସ୍ତର ପର୍ଯ୍ୟନ୍ତ ଉଠାଇ ଦେଲେ ଏବଂ ଉଚ୍ଚା ପ୍ରାଚୀରକୁ ଡେଇଁ ତାକୁ ପୂରା ନଷ୍ଟ କରିଦେଲେ।
ବାନରମାନେ ରାକ୍ଷସ ସେନା ଉପରେ ପଥର ଓ ବୃକ୍ଷ ଫୋପାଡ଼ିଲେ। ରାକ୍ଷସ ସେନା ପଛକୁ ଫେରିଗଲେ ଏବଂ ଯୁଦ୍ଧକ୍ଷେତ୍ର ଛାଡ଼ି ଭୟରେ ଦୌଡ଼ି ପଳାଇଲେ। ରାକ୍ଷସ ସେନା ସମ୍ପୂର୍ଣ୍ଣ ରୂପେ ନଷ୍ଟଭ୍ରଷ୍ଟ ହୋଇ ଯାଇଥିଲେ ଏବଂ ଭୟରେ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରିଥିଲେ। ଏହା ଶୁଣି ରାବଣ ନିଜେ ଯୁଦ୍ଧକ୍ଷେତ୍ରକୁ ଯିବାକୁ ସ୍ଥିର କଲେ। ଯେତେବେଳେ ରାମ ସ୍ୱୟଂ ରାବଣ ସଙ୍ଗେ ଯୁଦ୍ଧ କରିବାକୁ ଆସିଲେ, ସେତେବେଳେ ହନୁମାନ ରାମଙ୍କୁ ତାଙ୍କ ପର୍ବତ ସମ କାନ୍ଧରେ ବସାଇ ରାବଣ ସମ୍ମୁଖରେ ଉପସ୍ଥିତ ହେଲେ, ଯିଏକି ଏକ ରଥରେ ବିରାଜମାନ ଥିଲା। ତାପରେ ରାମ ଏବଂ ରାବଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ପରାକ୍ରମୀ ରାବଣ ଏବଂ ମହାନ ଯୋଦ୍ଧା ରାମଙ୍କ ତୀର ଦ୍ୱାରା ଆକାଶ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ ହେଲା। ପୃଥିବୀ ପୃଷ୍ଠ ରାକ୍ଷସ, ମାଙ୍କଡ଼, ହାତୀ ଏବଂ ଘୋଡ଼ାମାନଙ୍କ ଶବରେ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ ହୋଇ ପଡ଼ିଲା। ମହାନ ଯୋଦ୍ଧା ରାମ ଛାଡ଼ିଥିବା ତୀରଗୁଡ଼ିକ ରାବଣର ରଥ, ଧନୁ, ଧଳା ଛତା ଏବଂ ରାଜଶକ୍ତିର ପ୍ରତୀକ ଧ୍ୱଜକୁ ଭାଙ୍ଗିଦେଲା। ରାବଣର ମୁକୁଟ ମଧ୍ୟ ସେ ତୀର ଖସାଇ ଦେଲା। ରାବଣ ଯୁଦ୍ଧରେ ସବୁକିଛି ହରାଇଲା ଏବଂ ନିରସ୍ତ୍ର ହୋଇ ଏକାକୀ ଠିଆ ହେଲା। ରାମ ଦୟାକରି ରାବଣକୁ କହିଲେ, ଆଜି ତୁମେ ଯାଅ, କାଲି ତୁମେ ପୁଣି ଫେରିଆସିବ। ଅତ୍ୟନ୍ତ ବିଷାଦଗ୍ରସ୍ତ ଏବଂ ଚିନ୍ତିତ ମୁଖମଣ୍ଡଳ ନେଇ ରାବଣ ନିଜ ସ୍ଥାନକୁ ଫେରିଲା ଏବଂ ଶିବଲିଙ୍ଗଙ୍କ ସାମ୍ନାରେ ବସି ଦୁଃଖରେ ନିଜର ଶୋଚନୀୟ ଅବସ୍ଥା ପାଇଁ ବିଳାପ କରିବାକୁ ଲାଗିଲା। ରାଜା ରାବଣ ନିଜ ଭାଇ କୁମ୍ଭକର୍ଣ୍ଣକୁ, ଯିଏକି ଜଣେ ନିଷ୍ଠାପର ଯୋଦ୍ଧା ଥିଲେ, ନିଦରୁ ଉଠାଇବାକୁ ଆଦେଶ ଦେଲା ଏବଂ ତାକୁ ରାମଙ୍କ ସଙ୍ଗେ ଯୁଦ୍ଧ କରିବା ଦାୟିତ୍ୱ ଅର୍ପଣ କଲା। କୁମ୍ଭକର୍ଣ୍ଣ ରାବଣକୁ ପରାମର୍ଶ ଦେଲା ଯେ ସୀତାଙ୍କୁ ଅପହରଣ କରିବା ଏକ ଅନୁଚିତ କାର୍ଯ୍ୟ। କିନ୍ତୁ ରାବଣ ତା କଥା ମଧ୍ୟ ଶୁଣିଲା ନାହିଁ। ତଥାପି ନିଜ ଭାଇ ପ୍ରତି ଅଶେଷ ନିଷ୍ଠା ହେତୁ ବିଭୀଷଣ ଯୁଦ୍ଧକ୍ଷେତ୍ରରେ ଯିବା ପାଇଁ ପ୍ରସ୍ତୁତ ହେଲା। କୁମ୍ଭକର୍ଣ୍ଣ ରାବଣକୁ ଅନୁରୋଧ କଲା କି ଯଦି ଯୁଦ୍ଧକ୍ଷେତ୍ରରେ ତାଙ୍କ ମୃତ୍ୟୁ ହୋଇଯାଏ, ତେବେ ସେ ସୀତାଙ୍କୁ ମୁକ୍ତ କରିଦେବେ। ଏହା କହି ବିଭୀଷଣ ନିଜ ରଥରେ ଚଢ଼ିଗଲା ଏବଂ ଏକ ବଡ଼ ସେନାର ସହିତ ରାବଣଠାରୁ ବିଦାୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ବାହାରିଲା। ବିଭୀଷଣ ତାଙ୍କ ଭାଇ କୁମ୍ଭକର୍ଣ୍ଣଙ୍କୁ ଯୁଦ୍ଧକ୍ଷେତ୍ରରେ ଦେଖି ସ୍ନେହପୂର୍ଣ୍ଣ ଭାବରେ ତାଙ୍କ ନିକଟକୁ ଯାଇ ରାମଙ୍କ ଆଶ୍ରୟ ନେବାକୁ ଅନୁରୋଧ କଲା। କୁମ୍ଭକର୍ଣ୍ଣ କିନ୍ତୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଲା ଯେ ସେ ତାଙ୍କ ଭାଇ ରାବଣ ପ୍ରତି କେବେ ବିଶ୍ୱାସଘାତକତା କରିପାରିବ ନାହିଁ। ସେ ବିଭୀଷଣଙ୍କୁ ସ୍ନେହରେ ରାମଙ୍କ ସହ ଖୁସିରେ ରହିବା ପାଇଁ ଅନୁରୋଧ କଲା। ଶକ୍ତିଶାଳୀ ଅସ୍ତ୍ର ମାଧ୍ୟମରେ ଯମଙ୍କୁ ବି ଭୟଭୀତ କରିଥିବା କୁମ୍ଭକର୍ଣ୍ଣ ବାନର ସେନାକୁ ଦୁର୍ବଳ କରିଦେଲା ଏବଂ ନୀଳ, ଅଙ୍ଗଦ, ସୁଗ୍ରୀବ ଓ ହନୁମାନଙ୍କ ଭଳି ମଧ୍ୟ ମହାନ ଯୋଦ୍ଧାଙ୍କୁ ହତୋତ୍ସାହିତ କରିଦେଲା। ଲକ୍ଷ୍ମଣଙ୍କ ଧନୁଷ ବାଣର ବର୍ଷାରୁ ରାକ୍ଷସ ସେନା ଖିନ୍ଭିନ୍ ହେଉଥିବାର ଦେଖି ଓ ବିନାଶ ହେଉଥିବାର ଦେଖି କୁମ୍ଭକର୍ଣ୍ଣ ଆଶ୍ଚର୍ଯ୍ୟଚକିତ ହୋଇଗଲା। କୁମ୍ଭକର୍ଣ୍ଣ ନିଜ ରଥ ଲକ୍ଷ୍ମଣଙ୍କ ଆଡ଼କୁ ନେଇଗଲା ଓ ସେଠାରେ ପହଞ୍ଚିଲା। ହନୁମାନଙ୍କ କାନ୍ଧରେ ବସି ଲକ୍ଷ୍ମଣ କୁମ୍ଭକର୍ଣ୍ଣଙ୍କର ରଥ, ସାରଥୀ ଏବଂ ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ନଷ୍ଟ କରିଦେଲେ। କୁମ୍ଭକର୍ଣ୍ଣ ସୁଗ୍ରୀବଙ୍କ ନିକଟରେ ପହଞ୍ଚି ତାଙ୍କ ଉପରେ ଭୟଙ୍କର ଆକ୍ରମଣ କଲା। ସୁଗ୍ରୀବ ଟଳି ପଡ଼ିବାରୁ ତାଙ୍କୁ କାନ୍ଧରେ ଉଠାଇ କୁମ୍ଭକର୍ଣ୍ଣ ଲଙ୍କା ଆଡ଼କୁ ଉଡ଼ି ଚାଲିଲା। ଏହା ଦେଖି ରାମ ନିଜର ଶକ୍ତିଶାଳୀ ବାଣ ମାଧ୍ୟମରେ ବାୟୁମାର୍ଗର ସମସ୍ତ ପଥ ବନ୍ଦ କରିଦେଲେ। ଯେତେବେଳେ ରାମ ରାକ୍ଷସ କୁମ୍ଭକର୍ଣ୍ଣଙ୍କ ବାହୁ ଏବଂ ଗୋଡ଼ କାଟିଦେଲେ, ଉତ୍ତ୍ୟକ୍ତ କୁମ୍ଭକର୍ଣ୍ଣ ପାଟିରୁ ଅସ୍ତ୍ର ଭାବେ ବ୍ୟବହାର କରି ଯୁଦ୍ଧ କଲା। ଯେତେବେଳେ କୁମ୍ଭକର୍ଣ୍ଣ ହୃଦୟଙ୍ଗମ କଲା ଯେ ତାର ମୃତ୍ୟୁ ସୁନିଶ୍ଚିତ, ସେ ରାମଙ୍କ ନିକଟରେ ଆତ୍ମସମର୍ପଣ କଲା ଏବଂ ତାଙ୍କ ଭାଇ ବିଭୀଷଣକୁ ରାମଙ୍କ କବଳରୁ ରକ୍ଷା କରିବାକୁ ନିବେଦନ କଲା। ନିଜର ପରିଚୟ ଲୁଚାଇବା ପାଇଁ ଏବଂ ତାର ଶରୀରକୁ ଗଭୀର ସମୁଦ୍ରରେ ଫିଙ୍ଗିବା ପାଇଁ କୁମ୍ଭକର୍ଣ୍ଣ ରାମଙ୍କୁ ଅନୁରୋଧ କଲା, ଯାହାଫଳରେ କେହି ତାକୁ ଦେଖିପାରିବେ ନାହିଁ। ରାମ ଧନୁକୁ ବାନ୍ଧି ତୀର ସନ୍ଧାନ କରି କୁମ୍ଭକର୍ଣ୍ଣଙ୍କର ଅନୁରୋଧ ରକ୍ଷା କଲେ। ତତ୍ପଶ୍ଚାତ୍ ରାବଣର ପୁତ୍ର ଅତିକାୟ ଯୁଦ୍ଧ ପାଇଁ ଆସିଲା। ଲକ୍ଷ୍ମଣ ତା ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ଯାହା ଅତିକାୟର ମୁଣ୍ଡ କାଟିଦେଲା। ଅତିକାୟ, କୁମ୍ଭକର୍ଣ୍ଣ ଏବଂ ତାଙ୍କର ପୁତ୍ର କୁମ୍ଭ ଓ ନିକୁମ୍ଭଙ୍କ ମୃତ୍ୟୁ ଖବର ଶୁଣି ମେଘନାଦ, ରାବଣର ପୁତ୍ର, ଯିଏକି ଇନ୍ଦ୍ରଜିତ ନାମରେ ପରିଚିତ, କ୍ରୋଧ ଜର୍ଜରିତ ହୋଇ ସ୍ୱୟଂ ଯୁଦ୍ଧକ୍ଷେତ୍ରରେ ପ୍ରବେଶ କଲା। ମେଘନାଦ ସଙ୍ଗେ ଯୁଦ୍ଧ କରି ବହୁ ସଂଖ୍ୟାରେ ବାନରମାନେ ମୃତ୍ୟୁବରଣ କଲେ। ବାନରମାନଙ୍କର ସେନାପତିମାନେ ଡରିଗଲେ। ବିଭୀଷଣ ପରାମର୍ଶ ଦେଲେ ଯେ କେବଳ ଲକ୍ଷ୍ମଣ ହିଁ ଇନ୍ଦ୍ରଜିତ ସଙ୍ଗେ ଯୁଦ୍ଧ କରିବାକୁ ସମର୍ଥ ଅଟନ୍ତି। ରଥ ଉପରେ ବିରାଜମାନ ଇନ୍ଦ୍ରଜିତ ଏବଂ ହନୁମାନଙ୍କ କାନ୍ଧ ଉପରେ ଲକ୍ଷ୍ମଣ ଉଭୟେ ଭୟଙ୍କର ଯୁଦ୍ଧରେ ସାମିଲ ହେଲେ। ଲକ୍ଷ୍ମଣ ମେଘନାଦଙ୍କ ଉପରେ ବାଣ ବର୍ଷଣ କଲେ ଏବଂ ମେଘନାଦର ରଥ, ସାରଥୀ ଏବଂ ରଥରେ ଯୋଚା ଯାଇଥିବା ସିଂହମାନଙ୍କୁ ନଷ୍ଟ କରିଦେଲେ। ସେହି ସମୟରେ ଲକ୍ଷ୍ମଣର ତୀର ମେଘନାଦର ରକ୍ଷା କବଚକୁ ଭେଦ କଲା, ଯାହା ଯାଇ ତାଙ୍କ ଛାତିକୁ ଭେଦ କଲା। ମେଘନାଦ ସ୍ଥିର ଭାବେ ଛିଡ଼ା ହୋଇ ରହିଲା ଏବଂ ରଥ ଉପରେ ନିଜର ଧନୁକୁ ଫିଙ୍ଗି କ୍ରୋଧାଗ୍ନିରେ ଜଳି ଉଠିଲା ଏବଂ ଶତ୍ରୁମାନଙ୍କୁ ହତ୍ୟା କରିବାକୁ ଚାହିଁଲା। ମହାନ ମାୟାବୀ ଇନ୍ଦ୍ରଜିତ ମେଘ ପଛରେ ଲୁଚିକରି ନିଜର ପ୍ରସିଦ୍ଧ ନାଗପାଶ ଅସ୍ତ୍ର ପ୍ରୟୋଗ କଲା। ଲକ୍ଷ୍ମଣ ଓ ସମସ୍ତ ବାନର ସେନା ନାଗପାଶର ବିଷ ପ୍ରଭାବରେ ବେହୋସ ହୋଇଗଲେ। ଯୁଦ୍ଧକ୍ଷେତ୍ରରେ ପହଞ୍ଚି ରାମ ଦେଖିଲେ ଯେ ଲକ୍ଷ୍ମଣ ଓ ଅନ୍ୟ ସମସ୍ତେ ନାଗପାଶ ଅସ୍ତ୍ରର ପ୍ରଭାବରେ ବନ୍ଧା ହୋଇ ଅଛନ୍ତି। ଭଗ୍ନ ହୃଦୟ ଏବଂ ଆଖିରେ ଅଶ୍ରୁ ନେଇ ରାମ ବିଭୀଷଣଙ୍କର ସମସ୍ତ କଥା ଶୁଣିଲେ, ଯିଏକି ଯାହା ସବୁ ଘଟିଥିଲା ତାହା ଶୁଣାଇଲେ। ସ୍ୱର୍ଗରୁ ଏ ସମସ୍ତ ଘଟଣା ଦେଖି ଗରୁଡ଼ ରାମଙ୍କ ଆଖିର ଲୁହକୁ ସହିପାରିଲେ ନାହିଁ। ସେ ଯେଉଁଠାରେ ଥିଲେ ସେଠାରୁ ଦ୍ରୁତ ଗତିରେ ଉଡ଼ି ଆସି ରାମଙ୍କ ନିକଟରେ ପହଞ୍ଚିଲେ। ଗରୁଡ଼ଙ୍କ ଆଗମନରେ ନାଗପାଶର ସମସ୍ତ ସର୍ପ ଛିନ୍ଛତ୍ର ହୋଇଗଲେ ଏବଂ ଯେଉଁମାନେ ସେଥିରେ ବନ୍ଧା ହୋଇଥିଲେ ସମସ୍ତେ ମୁକ୍ତ ହୋଇଗଲେ। ଗରୁଡ଼ ବିଷ୍ଣୁଙ୍କ ଅବତାର ରାମଙ୍କଠାରୁ ବିଦାୟ ନେଇ ସ୍ୱର୍ଗାଲୋକକୁ ଗମନ କଲେ। ରାବଣ ପୁନର୍ବାର ଯୁଦ୍ଧ ପାଇଁ ମେଘନାଦକୁ ପଠାଇବାକୁ ଯୋଜନା କରୁଥିବାରୁ ରାକ୍ଷସ ସେନାପତିମାନେ ରାବଣଙ୍କୁ ନିବେଦନ କରି ନିଜେ ଯୁଦ୍ଧକ୍ଷେତ୍ରରେ ପ୍ରବେଶ କଲେ। ଲକ୍ଷ୍ମଣ ଏବଂ ବାନରମାନଙ୍କ ସହ ଦୀର୍ଘ ଦିନର ଯୁଦ୍ଧ ପରେ ସମସ୍ତେ ମୃତ୍ୟୁବରଣ କଲେ। ଏହା ଶୁଣି ରାବଣ ପୁନର୍ବାର ମେଘନାଦଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇବାକୁ ସ୍ଥିର କଲେ। ଇନ୍ଦ୍ରଜିତ ଏକ ବିରାଟ ସୈନ୍ୟବାହିନୀ ଏବଂ ପ୍ରବଳ ଯୁଦ୍ଧର ହୁଙ୍କାର ସହିତ ଯୁଦ୍ଧକ୍ଷେତ୍ରରେ ପ୍ରବେଶ କରି ବହୁ ସଂଖ୍ୟାରେ ବାନର ସେନାଙ୍କୁ ଧ୍ୱଂସ କଲା। ଲକ୍ଷ୍ମଣଙ୍କ ସଙ୍ଗେ ଏବଂ ସିଧାସଳଖ ଲଢ଼େଇରେ ଲକ୍ଷ୍ମଣଙ୍କର ଏକ ଶକ୍ତିଶାଳୀ ଆକ୍ରମଣରେ ଇନ୍ଦ୍ରଜିତ ନିଜର ରଥ ଓ ରଙ୍ଗ କବଚ ରକ୍ଷା କବଚ ହରାଇ ବସିଲା। ଯେତେବେଳେ ଲକ୍ଷ୍ମଣ ମେଘନାଦ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ ନିଜକୁ ପ୍ରସ୍ତୁତ କଲେ, ରାମ ତାଙ୍କୁ ଅଟକାଇ କହିଲେ ଯେ ଏହାର ପ୍ରଭାବ ତିନି ଜଗତ ସହ୍ୟ କରିପାରିବ ନାହିଁ। ସମସ୍ତଙ୍କ ଅଲକ୍ଷ୍ୟରେ ଇନ୍ଦ୍ରଜିତ ନିଜକୁ ମେଘ ପଛରେ ଲୁଚାଇ ଦେଇ ଆଖି ପିଛୁଳାକେ ରାମଙ୍କ ସେନା ଉପରେ ଏକ ଶକ୍ତିଶାଳୀ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଲକ୍ଷ୍ମଣ, ସମସ୍ତ ବାନର ସେନା ଓ ସେନାପତିମାନେ ବ୍ରହ୍ମାସ୍ତ୍ରର ପ୍ରୟୋଗରେ ଶ୍ୱାସରୁଦ୍ଧ ହୋଇ ଗତିହୀନ ଅବସ୍ଥାରେ ତଳେ ପଡ଼ିଗଲେ। ଏ ସମସ୍ତ ଘଟଣାରୁ ଅଜ୍ଞ ରାମ ଯୁଦ୍ଧକ୍ଷେତ୍ରରେ ପହଞ୍ଚିଥିଲେ ଓ ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ ଏବଂ ଅନ୍ୟମାନଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ଦେଖି ବିଳାପ କରିବାକୁ ଲାଗିଲେ। ସେ ଆଗକୁ କ'ଣ କରିବେ କିଛି ଜାଣିପାରିଲେ ନାହିଁ। ରାମ ନିଜକୁ ଅତ୍ୟନ୍ତ ଅସହାୟ ମନେ କଲେ। ରାମ ଲକ୍ଷ୍ମଣଙ୍କୁ ଯୁଦ୍ଧଭୂମିରେ ମୃତବତ୍ ପଡ଼ିଥିବାର ଦେଖି ନିଜକୁ ଭୁଲି ଲକ୍ଷ୍ମଣଙ୍କ ଶରୀରକୁ ନିଜ ଛାତିରେ ଲଗାଇ ଅତ୍ୟନ୍ତ ଦୁଃଖିତ ହେଲେ। ବିଭୀଷଣ ଯୁଦ୍ଧକ୍ଷେତ୍ରରେ ପହଞ୍ଚି ପ୍ରଥମେ ହନୁମାନଙ୍କୁ ଅଚେତ ଅବସ୍ଥାରେ ଦେଖିଲେ ଏବଂ ତାଙ୍କର ଚେତା ଫେରାଇ ଆଣିଲେ ଏବଂ ତାପରେ ଉଭୟ ଜାମ୍ବବନ୍ତଙ୍କୁ ଖୋଜିଲେ ଏବଂ ତାଙ୍କୁ ଜୀବନ୍ତ ଥିବାର ଦେଖିଲେ। ଜାମ୍ବବନ୍ତ ହନୁମାନଙ୍କୁ ଶୀଘ୍ର ଯାଇ ସଞ୍ଜୀବନୀ ପର୍ବତରୁ ଅତି ଦୁର୍ଲଭ, ଶକ୍ତିଶାଳୀ ଓ ଜୀବନ ରକ୍ଷକ ସଞ୍ଜୀବନୀ ବୁଟି ଆଣିବା ପାଇଁ ପରାମର୍ଶ ଦେଲେ। ଜାମ୍ବବନ୍ତ ସଞ୍ଜୀବନୀ ବୁଟି ଥିବା ସ୍ଥାନର ପର୍ଯ୍ୟନ୍ତ ପହଞ୍ଚିବାର ମାର୍ଗ ଏବଂ ସେହି ବୁଟିର ଚିହ୍ନଟ କରିବାର ଉପାୟ ହନୁମାନଙ୍କୁ କହିଲେ। ହନୁମାନ ନିଜ ଶରୀରକୁ ଏକ ବିରାଟ ଆକାରରେ ପରିଣତ କଲେ ଏବଂ ପର୍ବତ ଆଡ଼କୁ ଉଡ଼ିଗଲେ। ସେ ସମ୍ପୂର୍ଣ୍ଣ ପର୍ବତକୁ ଖୋଳି ନିଜ ହାତରେ ଧରି ନେଇ ଆସିଲେ। ଯେମିତି ସେ ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲେ, ଶକ୍ତିଶାଳୀ ଔଷଧର ସୁଗନ୍ଧ ବାୟୁରେ ବ୍ୟାପିଗଲା ଏବଂ ଏହାଦ୍ୱାରା ନିସ୍ତେଜ ଅବସ୍ଥାରେ ପଡ଼ି ରହିଥିବା ଲକ୍ଷ୍ମଣ ଓ ଅନ୍ୟମାନେ ଜୀବନ୍ତ ହୋଇ ଉଠିଲେ। ଲକ୍ଷ୍ମଣଙ୍କୁ ଜୀବିତ ଦେଖି ରାମ ଅତ୍ୟନ୍ତ ଆନନ୍ଦିତ ହୋଇ ତାଙ୍କୁ ଆଲିଙ୍ଗନ କଲେ। ତାପରେ ରାମ ହନୁମାନଙ୍କୁ ତାଙ୍କର ସମୟାନୁବର୍ତ୍ତୀ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଲେ ଏବଂ ତାଙ୍କର ଦୀର୍ଘ ଜୀବନର କାମନା କଲେ। ନିକୁମ୍ବାଳା ନାମକ ସ୍ଥାନରେ ସମସ୍ତ ଆସନ୍ନ ଦୁର୍ଘଟଣାକୁ ଦୂର କରିବା ପାଇଁ ମେଘନାଦ ଏକ ଶକ୍ତିଶାଳୀ ଯଜ୍ଞ କରିବାକୁ ସ୍ଥିର କଲା। ସେ ଯଜ୍ଞ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେ ସ୍ଥାନର ସୁରକ୍ଷାର ସମସ୍ତ ବ୍ୟବସ୍ଥା କଲା। ବିଭୀଷଣ ପରାମର୍ଶ ଦେଲେ ଯେ ମେଘନାଦର ମୃତ୍ୟୁ ପାଇଁ ସେ ଯଜ୍ଞକୁ ଧ୍ୱଂସ କରିବା ନିହାତି ଆବଶ୍ୟକ। ଲକ୍ଷ୍ମଣ, ହନୁମାନ ଏବଂ ଅନ୍ୟମାନେ ନିକୁମ୍ବାଳାକୁ ଯିବାକୁ ପ୍ରସ୍ତୁତ ହେଲେ। ଲକ୍ଷ୍ମଣ ବାଣର ବର୍ଷା କରି ଯଜ୍ଞକୁ ସୁରକ୍ଷା ଦେଉଥିବା ରାକ୍ଷସ ସେନାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ତାପରେ ସେ ଯଜ୍ଞକୁଣ୍ଡକୁ ଧ୍ୱଂସ କରିଦେଲେ ଏବଂ ମେଘନାଦଙ୍କ ଯଜ୍ଞକୁ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ କରିଦେଲେ। ଅତ୍ୟଧିକ ବିରକ୍ତ ହୋଇ ଇନ୍ଦ୍ରଜିତ ହନୁମାନ ଓ ପରେ ଲକ୍ଷ୍ମଣଙ୍କ ସଙ୍ଗେ ଯୁଦ୍ଧ କଲେ। ତୀର ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ରର ବର୍ଷା ଚାଲିଲା। ପୁଣି ଥରେ ଲକ୍ଷ୍ମଣ ଇନ୍ଦ୍ରଜିତଙ୍କର ଯୁଦ୍ଧ ପତାକା ଏବଂ ରଥକୁ ନଷ୍ଟ କରିଦେଲେ। ଇନ୍ଦ୍ରଜିତ ତା ମାୟାଶକ୍ତି ପ୍ରୟୋଗ କରି ଅଦୃଶ୍ୟ ହୋଇଗଲା ଏବଂ ଲଙ୍କାରେ ପହଞ୍ଚିଲା। ଯେତେବେଳେ ଇନ୍ଦ୍ରଜିତ ପୁନଃ ପ୍ରସ୍ତୁତ ହେଲା ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ଏବଂ ନିଜର ପିତା ରାବଣଙ୍କୁ କହିଲା ଯେ ଯଦି ସେ ଜୀବିତ ନ ଫେରନ୍ତି, ତେବେ ସେ ନିଶ୍ଚୟ ସୀତାଙ୍କୁ ଫେରାଇ ଦେବେ। ତାପରେ ଇନ୍ଦ୍ରଜିତ ରଥରେ ଚଢ଼ିଗଲା ଏବଂ ଭୟଙ୍କର ଯୁଦ୍ଧର ହୁଙ୍କାର ଦେଇ ଯୁଦ୍ଧକ୍ଷେତ୍ରରେ ପହଞ୍ଚି ଲକ୍ଷ୍ମଣଙ୍କୁ ଖୋଜିଲା। ଉଭୟ ପରସ୍ପରର ସମ୍ମୁଖୀନ ହୋଇ ବାଣର ବର୍ଷା କଲେ। ତାପରେ ଲକ୍ଷ୍ମଣ ଏକ ଶକ୍ତିଶାଳୀ ତୀର ପ୍ରୟୋଗ କରି ଧନୁ ଧରିଥିବା ଇନ୍ଦ୍ରଜିତଙ୍କ ବାମ ହାତକୁ କାଟିଦେଲେ। ଧନୁ ସହିତ ଇନ୍ଦ୍ରଜିତର ହାତ ମଧ୍ୟ ତଳେ ପଡ଼ିଗଲା। ଲକ୍ଷ୍ମଣ ଆଉ ଏକ ଭୟଙ୍କର ଏବଂ ଭୟଭୀତ ତୀର ପ୍ରୟୋଗ କଲେ, ଯାହା ଇନ୍ଦ୍ରଜିତଙ୍କ ମୁଣ୍ଡ କାଟିଦେଲା। ଇନ୍ଦ୍ରଜିତର ଡାହାଣ ହାତ, ଯେଉଁଥିରେ ସେ ଏକ ତ୍ରିଶୂଳ ଧରିଥିଲା ଏବଂ କଟା ମୁଣ୍ଡ ତଳେ ପଡ଼ିଗଲା। ଅଙ୍ଗଦ ମେଘନାଦଙ୍କ ମସ୍ତକ ରାମଙ୍କ ପାଖକୁ ଆଣିଲେ ଏବଂ ତାହା ରାମଙ୍କ ଚରଣରେ ସମର୍ପଣ କଲେ ଏବଂ ରାମଙ୍କୁ ଏହା ଏକ ଉପହାର ରୂପେ ଅର୍ପଣ କଲେ। ଦଶାନନ ରାବଣ ଏବଂ ତାଙ୍କର ପତ୍ନୀ ମନ୍ଦୋଦରୀ ବଡ଼ ପୁତ୍ର ମେଘନାଦର ମୁଣ୍ଡବିହୀନ ଶରୀର ଦେଖିବା ପାଇଁ ନିଷ୍ପତ୍ତି ନେଲେ। ଅତ୍ୟନ୍ତ ଦୁଃଖୀ ହୋଇ କ୍ରୋଧିତ ରାବଣ ଶପଥ ନେଲା ଯେ ସେ ସମସ୍ତଙ୍କ ମୁଣ୍ଡ କାଟିଦେବ ଯେଉଁମାନେ ତାର ପୁତ୍ରର ହତ୍ୟା ପାଇଁ ଦାୟୀ। ଉଭୟ ପୁତ୍ର ଅକ୍ଷୟ କୁମାର ଏବଂ ମେଘନାଦଙ୍କୁ ହରାଇଥିବା ମନ୍ଦୋଦରୀ ଅତ୍ୟନ୍ତ ଦୁଃଖୀ ହୋଇ ପଡ଼ିଲେ। ଏହା ଭାବି ସେ ଚେତାଶୂନ୍ୟ ହୋଇ ପଡ଼ିଲେ ଯେ ସୀତାଙ୍କ ପ୍ରତି ବିଷାକ୍ତ ଲାଳସା ହେତୁ ତାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ନ ଘଟୁ। ରାବଣ ନିଜର ପାରମ୍ପରିକ ସୈନ୍ୟବାହିନୀକୁ ଏକତ୍ରିତ ହେବା ପାଇଁ ଆଦେଶ ଦେବା ମାତ୍ରେ ସମସ୍ତେ ଚତୁର୍ଦିଗରୁ ବହୁ ସଂଖ୍ୟାରେ ଏକ ବିଶାଳ ସମୁଦ୍ର ସମ ଆସି ଲଙ୍କାରେ ଏକତ୍ରିତ ହେଲେ। ସଂଗୃହୀତ ସୈନ୍ୟବାହିନୀଙ୍କୁ ରାମ ଓ ଲକ୍ଷ୍ମଣଙ୍କ ସହ ଯୁଦ୍ଧ କରିବା ପାଇଁ ପଠାଯାଇଥିଲା। ଅନ୍ୟପକ୍ଷରେ ସମସ୍ତ ବାନର ସେନା ସେମାନଙ୍କ ସହ ଜୋରଦାର ଯୁଦ୍ଧ କରି ସେମାନଙ୍କୁ ଧ୍ୱଂସ କଲେ। ଶେଷରେ ରାବଣ ସ୍ୱୟଂ ଯୁଦ୍ଧକ୍ଷେତ୍ରରେ ପ୍ରବେଶ କରିବାକୁ ସ୍ଥିର କଲା। ଲକ୍ଷ୍ମଣ, ହନୁମାନ ଏବଂ ଅନ୍ୟ ସେନାପତିମାନଙ୍କୁ ବାନର ସେନା ମାନଙ୍କର ରକ୍ଷାର ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦେଇ ସ୍ୱୟଂ ରାମ ନିଜର ଧନୁତୀର ଧରି ରାକ୍ଷସ ସେନା ସଙ୍ଗେ ଯୁଦ୍ଧ କରିବା ପାଇଁ ଆଗଭର ହେଲେ। ରାମଙ୍କ ଧନୁରୁ ବର୍ଷା ହେଉଥିବା ବାଣଗୁଡ଼ିକ ରାକ୍ଷସମାନଙ୍କୁ ଧ୍ୱଂସ କଲା। ତାପରେ ରାମ ସେଇ ଭୂମିରେ ପହଞ୍ଚିଲେ ଯେଉଁଠାରେ ରାବଣ ଲକ୍ଷ୍ମଣଙ୍କ ସହ ଯୁଦ୍ଧ କରୁଥିଲା। ଲକ୍ଷ୍ମଣ ହନୁମାନଙ୍କ କାନ୍ଧରେ ବସି ବିଭୀଷଣଙ୍କ ନିର୍ଦ୍ଦେଶରେ ରାବଣର ସମସ୍ତ ଅସ୍ତ୍ରର ମୁକାବିଲା କଲେ ଏବଂ ତାହାକୁ ନଷ୍ଟ କରିଦେଲେ। ଲକ୍ଷ୍ମଣଙ୍କୁ ବିଭୀଷଣ ପରାମର୍ଶ ଦେଉଥିବାର ଦେଖି କ୍ରୋଧିତ ରାବଣ ଶିବଙ୍କଠାରୁ ଉପହାର ସ୍ୱରୂପ ପାଇଥିବା ଘାତକ ତ୍ରିଶୂଳ ବିଭୀଷଣଙ୍କ ଉପରକୁ ଫୋପାଡ଼ିଲା। ବିଭୀଷଣଙ୍କ ରକ୍ଷା ନିଜର କର୍ତ୍ତବ୍ୟ ମନେକରି ଲକ୍ଷ୍ମଣ ସେହି ତ୍ରିଶୂଳକୁ ନିଜ ଛାତି ଉପରେ ନେଲେ ଏବଂ ତଳେ ପଡ଼ିଗଲେ। ଲକ୍ଷ୍ମଣଙ୍କ ନିଶ୍ଚଳ ଶରୀର ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଜାମ୍ବବନ୍ତଙ୍କ ପରାମର୍ଶ ଅନୁସାରେ ହନୁମାନ ପୁନଶ୍ଚ ସଞ୍ଜୀବନୀ ନେଇକରି ଆସିଲେ ଏବଂ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଲେ। ଲକ୍ଷ୍ମଣ ଜାଗ୍ରତ ହୋଇ ବିଭୀଷଣଙ୍କୁ ସୁସ୍ଥ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। ସେଠାରେ ପହଞ୍ଚି ରାମ ଉଭୟ ଲକ୍ଷ୍ମଣ ଏବଂ ହନୁମାନଙ୍କୁ ଆଲିଙ୍ଗନ କରି ସାହାଯ୍ୟ ପାଇଁ ହନୁମାନଙ୍କୁ ପ୍ରଶଂସା କଲେ। ରାକ୍ଷସ ସେନାର ବିନାଶ ଏବଂ ରାମ ଏବଂ ଲକ୍ଷ୍ମଣଙ୍କ ସୁରକ୍ଷିତ ଅଛନ୍ତି ଦେଖି ଗୁପ୍ତଚରମାନଙ୍କଠାରୁ ଖବର ପାଇ ରାବଣ କ୍ରୋଧାନ୍ୱିତ ହୋଇଉଠିଲା ଏବଂ ଯୁଦ୍ଧ ପୋଷାକ ପିନ୍ଧି ଅତ୍ୟନ୍ତ କ୍ରୋଧିତ ହୋଇ ରଥରେ ପ୍ରବେଶ କରି ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲା। ଶିବ ଇନ୍ଦ୍ରଙ୍କୁ ନିଜର ପବିତ୍ର ରଥ ରାମଙ୍କ ନିକଟକୁ ପ୍ରେରଣ କରିବାକୁ ଆଦେଶ ଦେଲେ। ଠିକ୍ ସମୟରେ ସାରଥୀ ମଥାଳି ରାମଙ୍କ ପାଖକୁ ରଥକୁ ନେଇ ଆସି ପହଞ୍ଚିଲା। ରଥରେ ଚଢ଼ି ନିଜ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ନେଇ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ। ରାମ ଓ ରାବଣ ପରସ୍ପର ସହିତ ଉଭୟ ଆକାଶରୁ ଲମ୍ଫ ପ୍ରଦାନ କରି ଭୟଙ୍କର ଯୁଦ୍ଧ କରିବାକୁ ଲାଗିଲେ। ଆକାଶ ମାର୍ଗରେ ଏକତ୍ରିତ ଦେବତାମାନେ ଉଭୟଙ୍କର ଅବସ୍ଥା ଦେଖି ଚକିତ ଓ ଦୁଃଖିତ ହୋଇପଡ଼ିଲେ। ରାମ ରାବଣର ରଥର ପତାକାକୁ ନଷ୍ଟ କରିଦେଲେ ଏବଂ ରାବଣର ସମସ୍ତ ଶକ୍ତିଶାଳୀ ଅସ୍ତ୍ର ଏବଂ ଅନ୍ୟ ରାକ୍ଷସ ସେନାପତିମାନଙ୍କର ସମସ୍ତ ଶକ୍ତିଶାଳୀ ଅସ୍ତ୍ରର ମୁକାବିଲା କଲେ। ତାପରେ ରାମ ରାବଣର ମସ୍ତକ ଓ ହାତ କାଟିଦେଲେ, ମାତ୍ର ତାହା ବାର ବାର ପୁନଃ ଫେରିଆସିଲା। ରାମଙ୍କ ଧନୁରୁ ବର୍ଷା ହୋଇଥିବା ତୀରଗୁଡ଼ିକ ରାବଣର ସମସ୍ତ ମୁଣ୍ଡକୁ କାଟିଦେଲା ଏହାପରେ ରାମ ତୀରରେ ରାବଣର ସମ୍ପୂର୍ଣ୍ଣ ଶରୀରକୁ ଆଚ୍ଛାଦନ କଲେ। ଦୁର୍ବଳ ଓ ବିବ୍ରତ ରାବଣ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ସେ ପୁଣି ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲା। ରାମ ରାବଣର ସମସ୍ତ ଅସ୍ତ୍ରଶସ୍ତ୍ରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଶେଷରେ ରାମ ବ୍ରହ୍ମାଙ୍କର ଏକ ଶକ୍ତିଶାଳୀ ଅସ୍ତ୍ର ପ୍ରୟୋଗ କଲେ ଏବଂ ସେହି ଚାରିମୁଣ୍ଡିଆ ଅସ୍ତ୍ର ରାବଣର ଛାତି ବିଦ୍ଧ କଲା। ରାବଣର ଶରୀରକୁ ପ୍ରାଣହୀନ କରିଦେଇ ଅସ୍ତ୍ରଟି ବାହାରି ଆସିଲା। ରାମଙ୍କର କ୍ରୋଧିତ ମୁଖମଣ୍ଡଳ ରାବଣର କ୍ରୋଧିତ ମୁଖମଣ୍ଡଳ ତଳେ ପଡ଼ିଗଲା। ରାମ ରଥରୁ ଓହ୍ଲାଇ ଆସି ସେହି ରଥକୁ ଇନ୍ଦ୍ରଙ୍କ ପାଖକୁ ପଠାଇଦେଲେ। ରାମ ସେତେବେଳେ ବିଭୀଷଣଙ୍କୁ ରାବଣର ଅନ୍ତିମ ସଂସ୍କାର କରିବାକୁ ଆଦେଶ ଦେଲେ। ବିଭୀଷଣ ନିଜ ଭାଇର ଖରାପ ବାସନା ହେତୁ ମୃତ୍ୟୁ ହେବା କଥା ଭାବି କାନ୍ଦିବାକୁ ଲାଗିଲେ। ନିଜ ସ୍ୱାମୀ ରାବଣର ମୃତ୍ୟୁ ଖବର ପାଇ ମନ୍ଦୋଦରୀ ଯୁଦ୍ଧକ୍ଷେତ୍ରରେ ଯାଇ ଉପସ୍ଥିତ ହେଲେ ଏବଂ ଦେଖିଲେ ଯେ ରାବଣର ଶରୀର ଭୂମି ଉପରେ ପଡ଼ି ରହିଛି। ସେ ରାବଣର ମୃତ ଶରୀର ଉପରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲେ। ମନ୍ଦୋଦରୀ କାନ୍ଦିବାକୁ ଲାଗିଲେ, ବିଳାପ କରିବାକୁ ଲାଗିଲେ। ଏତେ ନିକଟରେ ତୀର ସବୁ ଶରୀରରେ ବିଦ୍ଧ ହୋଇଛନ୍ତି ଏବଂ ଏହି ତୀର ସୀତାଙ୍କ ପ୍ରତି ରାବଣର କୁତ୍ସିତ ବାସନାର ଫଳ ବୋଲି ସେ ଅନୁଭବ କଲେ। ମନ୍ଦୋଦରୀ ଜଣେ ପ୍ରତିଷ୍ଠିତ ଗୁଣୀ ମହିଳା ଥିଲେ। ସେ ବିକଳ ହୋଇ କ୍ରନ୍ଦନ କଲେ, ରାବଣଙ୍କ ଶରୀରକୁ ଆଲିଙ୍ଗନ କଲେ ଏବଂ ନିଜର ପ୍ରାଣତ୍ୟାଗ କଲେ। ବିଭୀଷଣ ନିଜ ଭାଇ ରାବଣ, ତାଙ୍କର ପତ୍ନୀ ମନ୍ଦୋଦରୀ ଏବଂ ଅନ୍ୟ ବହୁ ଜଣଙ୍କର ଅନ୍ତିମ ସଂସ୍କାର କଲେ, ଯାହାର ସବୁ ମୃତ୍ୟୁ ହୋଇଯାଇଥିଲା ସେହି ଯୁଦ୍ଧ କ୍ଷେତ୍ରରେ। ରାମଙ୍କ ଅନୁରୋଧ ଅନୁଯାୟୀ ଲକ୍ଷ୍ମଣ ବିଭୀଷଣଙ୍କୁ ଲଙ୍କାର ରାଜା ଭାବେ ମୁକୁଟ ପିନ୍ଧାଇଲେ। ରାମ ବିଭୀଷଣଙ୍କୁ ସୀତାଙ୍କୁ ସୁସଜ୍ଜିତ ପୋଷାକ ପିନ୍ଧାଇ ଆଣିବାକୁ କହିଲେ। ଆଦେଶ ଅନୁସାରେ ବିଭୀଷଣ ସୁନ୍ଦର ପୋଷାକ ପରିଧାନ କରାଇ ସୀତାଙ୍କୁ ଆଣିଲେ। ସୀତାଙ୍କୁ ଦେଖି ରାମ ଅଚାନକ ରୂପେ କ୍ରୋଧିତ ହୋଇ ସୀତାଙ୍କ ଗୁଣ ଉପରେ ସନ୍ଦେହ କରି କଠୋର ଶବ୍ଦ ପ୍ରୟୋଗ କଲେ। ଏହା ସୀତାଙ୍କୁ ଖୁବ୍ ଆଘାତ ଦେଲା ଏବଂ ସେ ଲକ୍ଷ୍ମଣଙ୍କୁ ଅଗ୍ନିର ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ସୀତା ଅଗ୍ନିକୁ ପ୍ରାର୍ଥନା କଲେ ଯେ ଯଦି ସେ ଶବ୍ଦ, ଚିନ୍ତାଧାରା ଏବଂ କର୍ମ ଦ୍ୱାରା କଳଙ୍କିତ ଅଟନ୍ତି, ଅଗ୍ନି ତାଙ୍କୁ ଜାଳି ଦେଉ। ଏହା କହି ସେ ଅଗ୍ନିରେ ପ୍ରବେଶ କଲେ। ଅଗ୍ନି ସୀତାଙ୍କ ପୁଣ୍ୟର ଜଳନ୍ତା ଅଗ୍ନିକୁ ବରଦାସ୍ତ କରିପାରିଲା ନାହିଁ। ଭୟଙ୍କର ଶବ୍ଦ କରି ସୀତାଙ୍କୁ ନିଜ ହାତରେ ଉଠାଇ ଧରି ରାମଙ୍କୁ ଫେରାଇ ଦେଲେ। ଶିବ ଏବଂ ବ୍ରହ୍ମା ସେଠାରେ ପ୍ରକଟିତ ହୋଇ ଘୋଷଣା କଲେ ଯେ ରାମ ହେଉଛନ୍ତି ବିଷ୍ଣୁ ଏବଂ ସୀତା ହେଉଛନ୍ତି ଲକ୍ଷ୍ମୀ। ଦଶରଥ ଅତ୍ୟନ୍ତ ପ୍ରସନ୍ନ ହୋଇ ଆକାଶ ମାର୍ଗରୁ ସ୍ୱର୍ଗରୁ ଅବତରଣ କଲେ ଏବଂ ସେ ରାମଙ୍କୁ ତାଙ୍କ ପସନ୍ଦର ବର ମାଗିବା ପାଇଁ କହିଲେ। ରାମ ଦଶରଥଙ୍କୁ କୈକେୟୀ ଏବଂ ଭରତଙ୍କୁ ସ୍ୱୀକାର କରିବା ପାଇଁ ଅନୁରୋଧ କଲେ, ଯାହାଙ୍କୁ ଦଶରଥ ପରିତ୍ୟାଗ କରିଦେଇଥିଲେ। ଦଶରଥ ଏହା କରିବା ପାଇଁ ଆଶ୍ୱାସନା ଦେଲେ ଏବଂ ସ୍ୱର୍ଗାଭିମୁଖୀ ହେଲେ। ରାମ ଯେତେବେଳେ ବିଭୀଷଣଙ୍କୁ ପ୍ରଶ୍ନ କଲେ ଯେ ଭରତଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କିଛି ବାହନ ମିଳିପାରିବ କି, ସେତେବେଳେ ବିଭୀଷଣ କୁବେରଠାରୁ ରାବଣ ଚୋରି କରି ଆଣିଥିବା ପୁଷ୍ପକ ବିମାନ ରାମଙ୍କ ପାଇଁ ପ୍ରସ୍ତୁତ କଲେ। ବାନର, ରାକ୍ଷସ ଏବଂ ସେନାପତିମାନେ ମାନବ ରୂପରେ ସେଥିରେ ବସିଥିଲେ। ରାମ, ସୀତା ଏବଂ ଲକ୍ଷ୍ମଣ ସେଥିରେ ବସିଲା ପରେ ପୁଷ୍ପକ ବିମାନ ଚାଲିଲା। ରାସ୍ତାରେ ରାମ ସୀତାଙ୍କୁ ଲଙ୍କାନଗର, ଯୁଦ୍ଧକ୍ଷେତ୍ର, ସେତୁ ଓ ଅନ୍ୟ ସ୍ଥାନ ସବୁ ଦେଖାଇଦେଲେ।
ପୁଷ୍ପକ ବିମାନ କିଷ୍କିନ୍ଧ୍ୟାରେ ଓହ୍ଲାଇଲା। ବାନର ରାଣୀମାନେ ମଧ୍ୟ ବିମାନରେ ଚଢ଼ିଲେ ଏବଂ ପୁନଃ ବିମାନ ତାର ଯାତ୍ରା ଆରମ୍ଭ କଲା। ରାମ ଋଷି ଭରଦ୍ୱାଜଙ୍କ ଆଶ୍ରମ ନିକଟରେ ବିମାନର ଅବତରଣ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେଠାରେ ସେମାନେ ଋଷିଙ୍କର ଅତିଥି ହୋଇ ରହିଲେ ଏବଂ ଋଷିଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିଲେ। ବୈଦିକ ବିଦ୍ୱାନ ଋଷି ଭରଦ୍ୱାଜ ସମସ୍ତଙ୍କର ସ୍ୱାଗତ କରିଥିଲେ ଏବଂ ସ୍ନେହପୂର୍ଣ୍ଣ ବ୍ୟବହାର କରିଥିଲେ। ରାମ ଏବଂ ଅନ୍ୟମାନେ ତାଙ୍କ ପାଦ ତଳେ ପଡ଼ି ତାଙ୍କୁ ଅଭିବାଦନ ଜଣାଇଲେ ଏବଂ ଋଷି ସମସ୍ତଙ୍କୁ ଆଶୀର୍ବାଦ କଲେ। ଭରତଙ୍କୁ ଯାଇ ତାଙ୍କ ଆଗମନ ବିଷୟରେ ଜଣାଇବାକୁ ରାମ କହିଲେ। ହନୁମାନ ଶୀଘ୍ର ଉଡ଼ିଯାଇ ଗୁହାଙ୍କୁ ସୂଚନା ଦେଇ ନନ୍ଦୀଗ୍ରାମରେ ପହଞ୍ଚିଲେ। ଯେହେତୁ ସେପର୍ଯ୍ୟନ୍ତ ରାମ ନିର୍ବାସନରୁ ଫେରି ନଥିଲେ, ବିବ୍ରତ ମନ ନେଇ ଭରତ ଶତ୍ରୁଘ୍ନଙ୍କୁ ଅଗ୍ନି ନିର୍ମାଣ କରିବାକୁ ଅନୁରୋଧ କଲେ। ଭରତ ଏଥିରେ ପ୍ରବେଶ କରିବା ଏବଂ ନିଜ ଜୀବନ ଉତ୍ସର୍ଗ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ବିଶାଳକାୟ ଶରୀରଧାରୀ ହନୁମାନ ଆକାଶରୁ ଓହ୍ଲାଇଲେ ଏବଂ ଭରତଙ୍କୁ ରାମଙ୍କ ଆଗମନ ବିଷୟରେ ସୂଚନା ଦେଇ ନିଆଁ ଲିଭାଇ ଦେଲେ। ହନୁମାନ ଭରତ ଓ ଅନ୍ୟମାନଙ୍କୁ ରାମଙ୍କ ଦ୍ୱାରା ପ୍ରେରିତ ହସ୍ତମୁଦି ଦେଖାଇଲେ। ରାମଙ୍କ ମୁଦି ଦେଖି ସମସ୍ତେ ଖୁସିର ସମୁଦ୍ରରେ ବୁଡ଼ିଗଲେ। ରାମ ଏବଂ ଅନ୍ୟମାନେ ସେହି ସ୍ଥାନରେ ପହଞ୍ଚି ପୁଷ୍ପକ ବିମାନରୁ ଓହ୍ଲାଇଲେ। ରାମ ଋଷି ବଶିଷ୍ଠ ଏବଂ ପରେ ମାତା କୈକେୟୀ, କୌଶଲ୍ୟା ଏବଂ ସୁମିତ୍ରାଙ୍କୁ ପ୍ରଣାମ କଲେ। ଭରତ ଦୁଇ ପାଦୁକାକୁ ବହୁତ ସମ୍ମାନର ସହ ଅର୍ପଣ କରି ରାମଙ୍କ ପାଦ ତଳେ ପଡ଼ିଗଲେ। ରାମ ତାଙ୍କୁ ଉଠାଇ ଅଶ୍ରୁଭରା ନୟନରେ ଭରତଙ୍କୁ ଆଲିଙ୍ଗନ କଲେ। ତାପରେ ରାମ ଏବଂ ଅନ୍ୟ ଭାଇ ଦୁଇ ଜଣ ନିଜର ପୁରୁଣା ପୋଷାକ କାଢ଼ି ସରଯୂ ନଦୀରେ ବୁଡ଼ ପକାଇ ରାଜକୀୟ ପୋଷାକ ପରିଧାନ କଲେ ଏବଂ ସୁବର୍ଣ୍ଣ ରଥରେ ବିଜେ ହୋଇ ଅଯୋଧ୍ୟାରେ ପହଞ୍ଚିଲେ। ବାନର ରାଣୀମାନଙ୍କ ସହ ସୀତା ମଧ୍ୟ ପୁଷ୍ପକ ବିମାନରେ ଅଯୋଧ୍ୟା ପହଞ୍ଚିଲେ। ଋଷି ବଶିଷ୍ଠ କହିଲେ ଯେ ପରବର୍ତ୍ତୀ ଦିନ ହିଁ ରାମଙ୍କ ରାଜ୍ୟାଭିଷେକ ପାଇଁ ଶୁଭ ଅଟେ। ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ମାୟାନ ଏକ ସୁନ୍ଦର ରାଜଭବନ ନିର୍ମାଣ କଲେ। ସୁଗ୍ରୀବଙ୍କ ଆଦେଶ ଅନୁଯାୟୀ ହନୁମାନ ସାତ ସମୁଦ୍ର ଏବଂ ନଦୀରୁ ପବିତ୍ର ଜଳ ଆଣିଲେ। ରାମ ଏବଂ ସୀତା ଲକ୍ଷ୍ମୀ ଓ ନାରାୟଣଙ୍କ ପରି ଏକ ସୁବର୍ଣ୍ଣ ଆସନରେ ବସି ପବିତ୍ର ବାଦ୍ୟଯନ୍ତ୍ରର ଧ୍ୱନି ଏବଂ ବୈଦିକ ମନ୍ତ୍ର ଉଚ୍ଚାରଣର ସହିତ ପାରମ୍ପରିକ ମଙ୍ଗଳା ସ୍ନାନ କଲେ। ସିଂହାସନ ଧାରଣ କଲେ ଏବଂ ଅଙ୍ଗଦ ଖଣ୍ଡା ଧରି, ଭରତ ରାଜ୍ୟଶକ୍ତିର ପ୍ରତୀକ ଶ୍ୱେତ ଛତ୍ର ଧାରଣ କରି, ଶତ୍ରୁଘ୍ନ ଶ୍ୱେତ ଚାମର ଧରି ରାମଙ୍କ ନିକଟରେ ଦଣ୍ଡାୟମାନ ହେଲେ। ବିଦ୍ୱାନ ଋଷି ରାମଙ୍କର ରାଜ୍ୟାଭିଷେକ କରାଇଲେ। ରାମଙ୍କ ଅସୁର ଗୁରୁ ଶୁକ୍ର ଏବଂ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ନିର୍ଦ୍ଧାରିତ ପରମ୍ପରା ଅନୁସାରେ ରାଜ୍ୟାଭିଷେକ ସମାପନ କରାଗଲା। ତାପରେ ରାମ ଖୁସିରେ ତାଙ୍କ ସାନ ଭାଇ ଭରତଙ୍କୁ ରାଜକୁମାର ଭାବେ ମୁକୁଟ ପିନ୍ଧାଇଲେ। ସିଂହାସନରେ ବସିଥିବା ରାମ ଏବଂ ସୀତା ସମସ୍ତ ଅତିଥିଙ୍କୁ ଉପଯୁକ୍ତ ଉପହାରରେ ସମ୍ମାନିତ କଲେ ଏବଂ ସମସ୍ତେ ଖୁବ୍ ଆନନ୍ଦିତ ହେଲେ। ରାମ ସ୍ନେହରେ ହନୁମାନଙ୍କୁ ତାଙ୍କ ନିକଟକୁ ଆସିବା ପାଇଁ ଅନୁରୋଧ କଲେ ଏବଂ ତାଙ୍କୁ ହୃଦୟର ସହ ପ୍ରେମାଲିଙ୍ଗନ କଲେ। ମାତା ସୀତା ପ୍ରେମ ଏବଂ ଆଶୀର୍ବାଦ ସହିତ ଏକ ସୁନ୍ଦର ମୋତିମାଳା ହନୁମାନଙ୍କୁ ଉପହାର ରୂପେ ପ୍ରଦାନ କଲେ। ସମୁଦ୍ର ଘେରି ରହିଥିବା ଲଙ୍କାର ନୂତନ ରାଜା ବିଭୀଷଣଙ୍କୁ ରାମ ସୂର୍ଯ୍ୟବଂଶର ପ୍ରତୀକ ଭଗବାନ ରଙ୍ଗନାଥଙ୍କ ବିଗ୍ରହ ପ୍ରଦାନ କଲେ। ଏହାପରେ ରାମ ସମସ୍ତ ଅତିଥିଙ୍କଠାରୁ ବିଦାୟ ନେଇଥିଲେ। ସମସ୍ତେ ବହୁତ ଖୁସି ଏବଂ ପୂର୍ଣ୍ଣ ତୃପ୍ତିର ସହିତ ନିଜ ନିଜ ସ୍ଥାନକୁ ଫେରିଯାଇଥିଲେ। ସ୍ୱର୍ଗରୁ ନେଇ ପାତାଳ ପର୍ଯ୍ୟନ୍ତ ସମସ୍ତ 14 ଭୁବନ ରାମଙ୍କର ସ୍ତୁତିଗାନ କରିଥିଲା। ନିଜର ଯୁଦ୍ଧ ଶୁଦ୍ଧ ହୃଦୟ ଭାଇମାନଙ୍କ ସହ ମିଶି ରାମ 1000 ବର୍ଷ ରାଜ୍ୟ ଶାସନ କଲେ। ଏଠାରେ ଯୁଦ୍ଧକାଣ୍ଡ ସମାପ୍ତ ହେଲା।